ନମସ୍କାର ଓଡ଼ିଶା। ମିଆଁମାର ଉପକୂଳ ତଥା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇସାରିଛି, ଯାହାର ଫଳସ୍ୱରୂପ ଆପଣମାନେ ଦେଖିବା ପାଇଁ ପାଉଥିବେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିସାରିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ଆଜି ରାତି ପାଖରୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବର୍ଷାର ପରିମାଣ ବଢ଼ିବ, ଯେଉଁଥିପାଇଁ କି ପାଖାପାଖି ଚାରିଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯିବା ସହିତ ପାଖାପାଖି 13ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଗକୁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ତାହା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆଗକୁ ଆସନ୍ତା 25 ତାରିଖ ରାତି 26 ତାରିଖ ପୂର୍ବାହ୍ନ ସୁଦ୍ଧା ଏକ ଭୟଙ୍କର ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। କାହିଁକି ଭୟଙ୍କର ଲଘୁଚାପ କୁହାଯାଉଛି ନା, ବିଭିନ୍ନ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପ୍ରମୁଖ ବିଜ୍ଞାନୀ ମଧ୍ୟ ଯାହା କିଛି ସୂଚନା ଦେଉଛନ୍ତି କି ତାହା ଅଧିକ ଘନୀଭୂତ ହୋଇକି ଅବପାତ, ଗଭୀର ଅବପାତକୁ ଯାଇପାରେ। ଗଭୀର ଅବପାତ ମାନେ ହେଲା ବାତ୍ୟାର ଜଷ୍ଟ ପୂର୍ବ ଅବସ୍ଥା। ଠିକ୍ ଅଛି? ତାମାନେ ଗଭୀର ଅବପାତଟି ଆଉ ଯଦି ଟିକେ ଘନୀଭୂତ ହେବ, ତାହେଲେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ମଧ୍ୟ ନେଇଯିବ। ଆଉ ସବୁଠୁ ବଡ଼ କଥା କି ସେହି ସମୟରେ ହିଁ ଲାନିନା ଆକ୍ଟିଭ ହେବା ପାଇଁ ଯାଉଛି। ଲାନିନାର ସକ୍ରିୟତା ଯୋଗୁଁ ସେ ଲଘୁଚାପଟି ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ଯଦି ସେ ଲଘୁଚାପ ବାତ୍ୟା ଆଡ଼କୁ ନ ଯାଉଛି, ତାହେଲେ ପୁଣି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଯେତେବେଳେ ଆମ ଓଡ଼ିଶାରେ ବାତ୍ୟା ଋତୁ ଆରମ୍ଭ ହୋଇଯିବ, ତାମାନେ ଅକ୍ଟୋବର ମାସ ଆରମ୍ଭ ହୋଇଯିବ, ଅକ୍ଟୋବର ମାସ ପ୍ରଥମ ଦିନରେ ହିଁ ଆଉ ଏକ ଭୟଙ୍କର ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ତ ଆଜି ଆମେ ଜାଣିବା କି ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ପଛକୁ ପଛ ତିନି ତିନିଟି ଲଘୁଚାପ, ଗୋଟେ ଲଘୁଚାପ ସୃଷ୍ଟି ହୋଇଛି, ଆଉ ଗୋଟେ ଲଘୁଚାପ 25 26ରେ, ଆଉ ଗୋଟେ ଲଘୁଚାପ ଅକ୍ଟୋବର 1ରେ, ଏଇ ତିନିଟି ଲଘୁଚାପର ରୂପରେଖ କ'ଣ ରହିବ, ଏଥିମଧ୍ୟରୁ କେଉଁ ଲଘୁଚାପଟି ବାତ୍ୟା ଆଡ଼କୁ ଯାଇପାରେ, କାହିଁକି ଏଥର ବଡ଼ ବାତ୍ୟାର ସମ୍ଭାବନା ରହିଛି, 2025 ମସିହାକୁ ଲାନିନା ବର୍ଷ କାହିଁକି କୁହାଯାଉଛି, ଭୀଷଣ ବାତ୍ୟା ସମ୍ଭାବନା ବହୁ ଅଧିକ ମାତ୍ରାରେ ରହିଛି କ'ଣ ପାଇଁ, ଯଦି ବାତ୍ୟା ସୃଷ୍ଟି ହୁଏ ତାହେଲେ ଆମ ଓଡ଼ିଶାରେ କେଉଁ ଜିଲ୍ଲା ଦେଇକି ଗତି କରିବାର ସମ୍ଭାବନା ରହିଛି, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ପ୍ରଭାବ ଏହାର କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ସହିତ ବଡ଼ ବାତ୍ୟାର ପ୍ରଭାବ ମଧ୍ୟ କ'ଣ ରହିପାରେ, ଏସବୁର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଭଦ୍ରକରେ ରହୁଥାନ୍ତୁ କିମ୍ବା ଝାରସୁଗୁଡ଼ାରେ, ଆପଣମାନେ କେନ୍ଦୁଝରରେ ରହୁଥାନ୍ତୁ କିମ୍ବା କେନ୍ଦ୍ରାପଡ଼ାରେ, ଠିକ୍ ଅଛି, ବିଭିନ୍ନ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିଛି। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି, କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ୁଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ଭୀଷଣ ବର୍ଷା ମଧ୍ୟ କିଛି ଜାଗାମାନଙ୍କରେ ଆରମ୍ଭ ହୋଇଗଲାଣି, ପ୍ରବଳ ବର୍ଷା ମଧ୍ୟ ପଡ଼ୁଛି। ଆଗକୁ ଆଜି ରାତି ପାଖରୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କାହିଁକି ନା ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ମିଆଁମାର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇସାରିଛି। ଲଘୁଚାପଟି ଧୀରେ ଧୀରେ ଅଧିକ ସକ୍ରିୟ ମଧ୍ୟ ହେଉଛି, ଯେଉଁଥିପାଇଁ କି ଏମିତି ବର୍ଷା ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ଆଉ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ୁଛି, ଏଇଥିପାଇଁ କି ଗତ କିଛି ଦିନ ହେଲା ଲଗାତାର ଭାବେ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇଯାଇଥିଲା। ଏବେ ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଜାରି ରହିଛି, ଯେମିତିକି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଠିକ୍ ଅଛି, ସେଥିପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଦେଖିବା ପାଇଁ ମିଳୁଛି। ତ ଆଗକୁ ଆଜି, ଆସନ୍ତାକାଲି ଏବଂ ତା ପରଦିନ ପାଇଁ ପାଖାପାଖି 4ରୁ 5ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କରେ ରହିବ, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରର କିଛି ଅଂଶ, ସୁନ୍ଦରଗଡ଼ର କିଛି ଅଂଶ। ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, କିଛି କିଛି ସ୍ଥାନମାନଙ୍କରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଠିକ୍ ଅଛି, ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ମଧ୍ୟ ଜାରି ରହିବ। ଏତିକି ଏ ଲଘୁଚାପର ପ୍ରଭାବ ରହିବ, ଆଉ ବେଶୀ ରହିବ ନାହିଁ। ହେଇ ହେଇକି କିଛି କିଛି ତଟବର୍ତ୍ତୀ ଏରିଆ ମାନଙ୍କରେ 30ରୁ 40 କିମ୍ବା ଗଷ୍ଟିଂ ୱିଣ୍ଡ 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିପାରେ। ଠିକ୍ ଅଛି, ଚିନ୍ତାର ବିଷୟ କି 25 ତାରିଖ ରାତି 26 ତାରିଖ ସକାଳ ସୁଦ୍ଧା ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସେ ଲଘୁଚାପଟି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ସୁଦୃଶ ଲଘୁଚାପକୁ ଯିବ। ତାପରେ ଆହୁରି ଅଧିକ ଘନୀଭୂତ ହେଇକି ଡିପ୍ରେସନ୍ ବା ଅବପାତ ଆଡ଼କୁ ଯିବ। ଆହୁରି ବୁଷ୍ଟ ହେଇକି ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆଡ଼କୁ ଯାଇପାରେ ବୋଲି ଅଲରେଡ଼ି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ କନଫର୍ମ କରିସାରିଲେଣି, ଆଇଏମ୍ଡି ମଧ୍ୟ କନଫର୍ମ କରିସାରିଲେଣି। ଠିକ୍।
ଠିକ୍ ଅଛି। ଆଉ ଆଇଏମ୍ଡି ମଧ୍ୟ ଏଇଆ କହୁଛି କି 27 ରାତି 28 ସକାଳ ବେଳକୁ ତାହା ଦକ୍ଷିଣ ଓଡ଼ିଶା ଏବଂ ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇକି ତାହା ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗ ଅତିକ୍ରମ କରିପାରେ। ଲ୍ୟାଣ୍ଡଫଲ୍ କରିବାର ମାନେ ହେଲା ବଡ଼ ସିଷ୍ଟମରେ କନଭର୍ଟ ହେବ। ଠିକ୍ ଅଛି। ତ ରୂପରେଖ ତାର ଏଇଆ ରହିବ। 26 ତାରିଖ ବେଳକୁ ଲଘୁଚାପ, 27 ବେଳକୁ ତାହା ଏକ ସୁଦୃଶ ଲଘୁଚାପ, ଆଉ ପୁଣି ପୁନର୍ବାର ସେ ଆହୁରି ରାପିଡ଼ଲି ତାହା ଇଣ୍ଟେନ୍ସିଫାଇ ହେଇଯିବ, ଖୁବ୍ ଶୀଘ୍ର ଘନୀଭୂତ ହେଇକି ତାହା ଅବପାତ ଆଡ଼କୁ ଚାଲିଯିବ 27 ରାତି 28 ବେଳକୁ। ହୁଏତ 28 ରାତି ବେଳକୁ ତାହା ଗଭୀର ଅବପାତ ଆକାରରେ ଦକ୍ଷିଣ ଓଡ଼ିଶା ଉପକୂଳ କିନ୍ତୁ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ମାନେ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ସହିତ ଅତି ପ୍ରବଳ ବର୍ଷା ବା ଭେରି ହେଭି ରେନଫଲ୍, ତା ସହିତ ଆପଣଙ୍କର ପବନର ବେଗ ପାଖାପାଖି 50ରୁ 60, 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ। ଯଦି ଗଭୀର ଅବପାତକୁ ଯାଏ, ତାହେଲେ 70ରୁ 80 କିଲୋମିଟର ବେଗରେ ପବନ, ପାଖାପାଖି ସମୁଦ୍ରର ବଡ଼ ବଡ଼ ଲହଡ଼ି, ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ତାଣ୍ଡବ ମଧ୍ୟ ରଚିପାରେ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ପୁରୀ, ଖୋର୍ଦ୍ଧା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନ ମଧ୍ୟ ଜାରି ହୋଇପାରେ, କାରଣ ଗଭୀର ଅବପାତଟି ହେଉଛି ବାତ୍ୟାର ପୂର୍ବ ଅବସ୍ଥା। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ଲାନିନା ଯେହେତୁ ଆକ୍ଟିଭ୍ ହେଉଛି 28 ସେପ୍ଟେମ୍ବରରେ, ଯଦି 28 ସେପ୍ଟେମ୍ବର ବେଳକୁ ଏଇ ଯେଉଁ ସିଷ୍ଟମଟି ଘନୀଭୂତ ହେଉଥିବ, ତାହା ନିଷ୍କ୍ରିୟ ହେଇନଥିବ କିମ୍ବା ଲ୍ୟାଣ୍ଡଫଲ୍ କରିନଥିବ, ଘନୀଭୂତ ହେଉଥିବ, ତାହେଲେ ଲାନିନା ତାକୁ କ'ଣ କରିବ? ବୁଷ୍ଟ କରାଇଦେବ, ଅଧିକ ଘନୀଭୂତ ଆହୁରି କରେଇକି ତାହା ହୁଏତ ବାତ୍ୟା ଆଡ଼କୁ ମଧ୍ୟ ନେଇଯିବ। ଯଦି ବାତ୍ୟା ଆଡ଼କୁ ନିଏ, ତାହେଲେ ଏ ଅକ୍ଟୋବର ମାସ ବାତ୍ୟା ସବୁ ଆମ ଓଡ଼ିଶା ଦେଇକି ମାଡ଼ ହେଇଛି, ତ ଆମ ଓଡ଼ିଶା ଉପରେ ଏହାର ବିପଦ ମଧ୍ୟ ଘନେଇବ। କିନ୍ତୁ ବର୍ତ୍ତମାନ କହିଲେ ଭୁଲ ହେବ କି କେଉଁ ଜିଲ୍ଲା ଦେଇକି ଗତି କରିବ କିମ୍ବା ନିଶ୍ଚିତ ବାତ୍ୟା ଅଛି କିମ୍ବା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ, ସେମିତି କହିଲେ ଭୁଲ ହେଇପାରେ। ଆମେ ଟିକେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି। ଯେତେ ଆଗକୁ ଆଉ କିଛି କିଛି ସମୟ ମଧ୍ୟରେ କ୍ଲିୟର ଇମେଜେସ୍ ଆସିବ ସ୍ୟାଟେଲାଇଟ୍ ମାଧ୍ୟମରେ, ସାଙ୍ଗେ ସାଙ୍ଗେ ଜଣେଇଦେବି କି ଏହା ବାତ୍ୟା ଆଡ଼କୁ ଯିବ କି ନାହିଁ। କିନ୍ତୁ ଯଦି ବି ଏ ଲଘୁଚାପଟି ବାତ୍ୟା ଆଡ଼କୁ ନ ଯାଉଛି, ତ ଆଉ ଏକ ଭୟଙ୍କର ଲଘୁଚାପ ମଧ୍ୟ ସୃଷ୍ଟି ହେବ ଅକ୍ଟୋବର 1 ବେଳକୁ, ଯେଉଁ ଦିନଠାରୁ ଆମ ଓଡ଼ିଶାରେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ ବା ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଯେଉଁ ବାତ୍ୟା ଋତୁ ଆରମ୍ଭ ହୁଏ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ସେ ଅକ୍ଟୋବର ପ୍ରଥମ ତାରିଖରେ ହିଁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ତାହା ବି ଘନୀଭୂତ ହେବ ବୋଲି ୱେଦର ପାଣିପାଗ ବିଜ୍ଞାନୀ କେନ୍ଦ୍ରର ଆପଣଙ୍କର ମୁଖ୍ୟ ବିଜ୍ଞାନୀ ଜେସନ୍ ନିକଲ୍ସ ହୁଅନ୍ତୁ କିମ୍ବା ECMWF ହେଉ, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ଆପଣଙ୍କର ସ୍କାଇମେଟ୍, ଆମ ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ହୁଅନ୍ତୁ, ଏମାନେ ସବୁ ଆକଳନ କରୁଛନ୍ତି କି ଅକ୍ଟୋବର 1ରେ ଯେଉଁ ଲଘୁଚାପ ମଧ୍ୟ ସୃଷ୍ଟି ହେବ, ତାହା ବି ଘନୀଭୂତ ହୋଇକି ତାହା ଅବପାତ, ଗଭୀର ଅବପାତ ଆଡ଼କୁ ଯାଇପାରେ। ହୁଏତ ତାହା ଏକ ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ଆଉ ଯଦି ବାତ୍ୟା ଆଡ଼କୁ ଯିବ, ତାହେଲେ ବଡ଼ ବାତ୍ୟାରେ କନଭର୍ଟ ହେଇପାରେ। ଏଇଥିପାଇଁ କି 2025 ମସିହା ଆପଣ ସମସ୍ତେ ଜାଣନ୍ତି ଲାନିନା ବର୍ଷ କୁହାଯାଉଛି, ଆଉ ଏ ଲାନିନା ଏଇ ସେପ୍ଟେମ୍ବର 28 ତାରିଖରେ ହିଁ ସକ୍ରିୟ ହେଇଯିବ। ତ ତେଣୁକରି ଲାନିନା କ'ଣ କରିବ ନା ବାତ୍ୟାକୁ ବଡ଼ ବାତ୍ୟାରେ ପରିଣତ କରିବାର ମଧ୍ୟ ତା ପାଖରେ ଯଥେଷ୍ଟ ସାମର୍ଥ୍ୟ ଅଛି। ତ ତେଣୁକରି ଆପଣମାନେ ବର୍ତ୍ତମାନ କେବଳ ସତର୍କ ସଚେତନ ରୁହନ୍ତୁ, ମାଇଣ୍ଡରେ ରଖନ୍ତୁ କି ଆଗକୁ ଅବପାତ, ଗଭୀର ଅବପାତ କିମ୍ବା ବାତ୍ୟା ମଧ୍ୟ ଆମେ ସାମ୍ନା କରିପାରନ୍ତି। କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସଚେତନ ହେଇକି ରୁହନ୍ତୁ। ଆଉ 26 ତାରିଖ ଲଘୁଚାପ ହେଉ କିମ୍ବା 1 ଲଘୁଚାପ, ସେଥିମଧ୍ୟରୁ କେଉଁ ଲଘୁଚାପଟି ପ୍ରକୃତରେ ବାତ୍ୟା ଆଡ଼କୁ ଯିବାର ସମ୍ଭାବନା ରହିବ, ଯାହା ବି କିଛି ସ୍ୟାଟେଲାଇଟ୍ ଇମେଜେସ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ସ୍ଥିତି ରହିବ, ଏସବୁ ପାଇବେ କେମିତି? ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଦୁଇ ତିନିଟି ବଡ଼ ଲଘୁଚାପ ସହିତ ବଡ଼ ବାତ୍ୟା ସମ୍ଭାବନା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।